ତା ନଡ଼ିଆ ତେଲ। ଆମର ଆଣିଛି ନଡ଼ିଆ ଆଇସ୍କ୍ରିମ୍, ରାବିଡ଼ି ନଡ଼ିଆ। ଦେ ତାଙ୍କୁ ଗୋଟେ ଗୋଟେ ଦେ। ଆରେ, ଅରେଞ୍ଜ ନାହିଁ, ଅରେଞ୍ଜ ଆଣ।
जगन्नाथ प्रेमानंद, ये क्या हुआ?
No, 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 no.
तेरी बाहर की लग।
କୁନିଟା ଜଣା ପଡୁନି ଆଇସ୍କ୍ରିମ୍ ଖାଇଲା ବେଳେ। ସଇଲାଣି ତାର ଗାଧେଇ ଆଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ଆଜି ନାନୀ ଯିବ ହରି, ତ ମୁଁ ତ ଏକା ହେଇନି। ନାନୀ ଥିଲା ଟିକେ ଭଲ ଲାଗୁଥିଲା। ନାନୀ ଏବେ ପଳେଇବ, କାହିଁକିନା ପିଲାଙ୍କର ସ୍କୁଲ ଟ୍ୟୁସନ୍ ଛୁଟି ଖୋଲିଗଲାଣି। ଖୋଲିଦେବୁ ଝିଅ, ତା ଚପଲ ଖୋଲିଦେଲୁ। ତ ସ୍କୁଲ ତ ବନ୍ଦ ଅଛି, ପିଲା ଖୁସିର କଲେଜ ବି ବନ୍ଦ ଅଛି, ତ ଛୁଟି ଦିଆହେଇଛି। ଟ୍ୟୁସନ୍ ଖୋଲିଗଲାଣି, +2 ସେକେଣ୍ଡ ଇୟର୍ ହେଲା, ତ ସେଥିପାଇଁ ନାନୀ ଆଜି ଯିବ ହରି। ତ ଚାଲନ୍ତୁ, ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ହେଲା କ'ଣ ନାହିଁ ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଯା ଆଇ ପାଖକୁ ଯା। ଆରେ ମା, ଏଇଠି ଏଇଠି। ହାପା କାଇଁ? ହାପା କୋଉଠି? ହାପା ଦେଖିବୁ, କେତେ ହାପା ଦେଖିବୁ। ମାଛ କି ଇ ମା ଉ ଉ।
ନାଇଁ ନା, ମଞ୍ଜି ଧରିକି ଟିକେ ଧ, ମୁଁ ତାଙ୍କୁ ଠେଙ୍ଗା ଥୋଇବି।
ମାଛ କାଇଁ? ମାଛ, ମାଛ ଆଣ, ମାଛ ଆଣ, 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 ଆଣ। ଇ ମା, ଚି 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 ଚି। ଆଚ୍ଛା ଆଚ୍ଛା ଆଚ୍ଛା, ଆ ହଁ, ଯାଉଛି। ତ ଟମାଟୋ ଶୁଖୁଆ, ଏଠି ଚୁଙ୍ଗୁଡ଼ି ଶୁଖୁଆ ଭଜା ହେବ। ଟମାଟୋ ତ ପୋଡ଼ା ହେଇଗଲା, ଏଠି ଚୁଙ୍ଗୁଡ଼ି ଭଜା ହେଉଛି। ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି, ଚୁଙ୍ଗୁଡ଼ି ଶୁଖୁଆ। ମାଛ ତ ରଖା ହେଲା, ମାଛ ଭଜା ହେବ ଏବେ, ଆପଣମାନଙ୍କୁ ଦେଖେଇବି। ଏଠି ଚୁଙ୍ଗୁଡ଼ି ଭଜା ହେଉଛି। ଏଠି ପିଲାମାନଙ୍କ ପାଇଁ ଟିକେ ଇପି ମ୍ୟାଗି ବସିଯାଇଛି। ଟମାଟୋ ପୋଡ଼ା ହେଇଛି, ବାଇଗଣ ପୋଡ଼ା ହେବ।
ଝୋଳ କରିବା।
ଚୁଙ୍ଗୁଡ଼ିଟାକୁ ଓହ୍ଲେଇଦେବା। ଲୁଣ ହଳଦୀ ଗୋଳେଇ ସାରିଲାଣି।
ଏତିକି ଦେଲୁନି ଟିକେ ଭଲ।
ଦଉଛି।
କତ କେତେଟା ବାଜିବ?
8ଟା ହେଲା। ଏଇଟା କୁନି ମାନେ ଏଇଠି ସଇଲା, ମ୍ୟାଗି ସଇଲା। ଆସ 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 ଆସ। ଏ ବୁଢ଼ୀ, ଏଇଠି ଏଇଠି ବୁଢ଼ୀ। ସେ ଖେଳନାରେ ଖେଳି ଲାଗିଛି। ଏଇଠି ନିଅ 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 ନିଅ। ମୋବାଇଲ ଆଁ କରେ, ଆଁ କରେ, ଆଁ କରେ। ଉପମା ବନେଇକି ଦିଅ। କଣ ମାଛ ବୋଉ ଭାଜୁଛି ଦେଖିପାରିବା।
ନାନୀ ଆଜି ଯିବ ହରି, ତ ଚାଲିଛି ରୋଷେଇବାସ। ଖାଇ ଦେଇକି ଯିବେ।
ନରମ ଇଏ କରି ଭାଜେ, ମୁଁ ଟିକେ କଡ଼ା କରିଦେଉଛି।
ତୁ ବେଶୀ କଡ଼ା କରିଦେଉଛୁ ମାଛକୁ। ସମସ୍ତେ ବାହାରିଲେଣି ଯିବେ ବୋଲି। ତ ଚାଲ, ମାଛ ଫାଛ ଭଜା ହେଲାଣି, ସବୁ ରେଡ଼ି ହେଲାଣି। ନାନୀ ବାହାରିଲାଣି ଯିବେ ବୋଲି। ସବୁ ତ ରେଡ଼ି ହେଇକି ଥୁଆ ହେଇଛି ଖାଇବେ ବୋଲି। ତ ଖାଇଦେଇକି ପୁଣି ମାନେ ବାହାରି ଯିବେ। ଟ୍ରେନ୍ ଅଛି 2ଟା ବେଳକୁ। ମୁଁ ଦେଖିଲୁ କୁନି ଦି ଜଣ ଯାକ କୁଆ ଗଲେ? ଏ ଡିଆସିଲି କାଠି କିଏ ଲାଗିଲା? କିଏ?
କିଏ ଲାଗିଛି?
କିଏ ଲାଗିଲା ଡିଆସିଲି କାଠିରେ? ତୁ ଲାଗିଲୁ କାହିଁକି? ଆଁ, କିଏ ଲାଗିଲା ଡିଆସିଲି? I ଡିଆସିଲି କାଠି କିଏ ଢାଳିଲା? ଏ ଚୁଲି ମୁଣ୍ଡେ ଯାଇକି ଡିଆସିଲି କାଠିରେ ଲାଗୁଛନ୍ତି, ଢାଳୁଛନ୍ତି। କୁନି, ଡିଆସିଲି କାଠି ଆଇର କିଏ ଢାଳିଲା? କୁନି, କିଏ ଢାଳିଲା? ତୁ ଆଣିକି ଅଛି ଦହିବରା। ବଜାର ରହିଲୁ, ବଜାରରୁ ଆଣିଲୁ ଯିବୁ।
ଭଜା ହବ, ପୁରୀ ଟିକେ ହବ।
କୋଉଠୁ?
ଏ ପୁଅ।
କଡ଼େଇଟା ବସ। ସକାଳୁ ସକାଳୁ ଆଜି ମାଛ ଆସିଥିଲା। ତାପରେ ବୋଉ ଆମର ଗଲା ଶୁଖୁଆ ଟମାଟୋ ଯୋଡ଼େ ଭାଜିଦେ। ଟମାଟୋ ପୋଡ଼ିଦେଲି, ବାଇଗଣ ଆଳୁ ସବୁ ପୋଡ଼ା ହେଲା। ଚୁଲିରେ ତ ଭାତ ବସିଛି, ତା ସାଙ୍ଗକୁ ପଖାଳ ଭାତ। ନାନୀ ଆଉ ଟିଫିନ୍ ନେଇକି ଯିବ, ଛଣା ରୁଟିକି ଭଜା। ଚିଙ୍କୁ ଯିବ ଛାଡ଼ିବାକୁ, କାହିଁକିନା ଭାଇ ଅଛନ୍ତି ସେଠି। ଭାଇ ଆସିନାହାନ୍ତି, ଭାଇ ଆସିଥାନ୍ତେ, ଆସିକି ଯାଇଛନ୍ତି, ତାଙ୍କର ଇଲେକ୍ସନ୍ ଛୁଟି ନାହିଁ, ତ ସେଥିପାଇଁ ଚିଙ୍କୁ ଯିବ ଛାଡ଼ିବାକୁ ରାଉରକେଲା। ତ ଚାଲନ୍ତୁ, ଆମେ ଆଗ ରେଡ଼ି କରିଦେବା ସବୁ ପଖାଳ ପାଇଁ। ତାପରେ ବୋଉ ମାଛ ଫାଛ ଧୋଇକି ପୁରା ରେଡ଼ି କଲାଣି, ତାକୁ ମାଛକୁ ଭାଜୁଛି। ତ ଆଗ ପଖାଳ ଖାଇଦେବା, ତାପରେ ନାନୀ ତାର ସବୁ ରେଡ଼ି କରିବ, ପ୍ୟାକିଂ କରିବ ଯିବା ପାଇଁ। ଚାଲନ୍ତୁ, ଆଜି ନାନୀର ପଖାଳ ଲାଷ୍ଟ, ଆଉ ପଖାଳ ମିଳିବନି। ଏଠି ମାଛ ଭଜା, ଆଳୁ, ବାଇଗଣ, ଟମାଟୋ, ଚୁଙ୍ଗୁଡ଼ି ଶୁଖୁଆ, ଅଣ ପାଣି ହେଉଛି। ହୁଁ। ପଖାଳ ନାନୀ ସାଙ୍ଗରେ ନା ଆମେ ଆଉ କିଛି ପଖାଳ ଭଲ ପଖାଳ। ତ ଦେଖିଲେ ତ, ଦି ଭଉଣୀ ଯାକ ଆମେ ପଖାଳ ଖାଇଲୁ। ପଖାଳ ଖାଇସାରିଲା ପରେ ଖୁସି ମା ମୋ ସାଙ୍ଗରେ ଖାଇଲା। ଆଜି ଲାଷ୍ଟ ପଖାଳ ନାନୀ ସାଙ୍ଗରେ। ତାପରେ ନାନୀ ତାଙ୍କର ରୁଟି ବେଲୁଛି। ହୁଁ, ଖୁସି ଆମର ଆଣିଛି ନଡ଼ିଆ ଆଇସ୍କ୍ରିମ୍, ପୁରା ରାବିଡ଼ି ନଡ଼ିଆ। ଇସ୍। ଦେ ତାଙ୍କୁ ଗୋଟେ ଗୋଟେ ଦେ। ଆରେ, ଅରେଞ୍ଜ ନାହିଁ? ଅରେଞ୍ଜ ଆଣ।
ଗୋଟେ ଯୋଡ଼େ ମୁଁ ଦେବି ଯାଇକି। ସେଠିଟା କୁଆଡ଼େ ଗଲା ହେ? ମୋ ପୁଅ ଗାଧେଇବାକୁ ଯାଇଛି। ହଁ, ଯାଉଛି। ମୁଁ କହିଲା ଖୁସି ମୁଁ ତୁ ଶୁଣୁନି, ତୁ ପିନ୍ଧି ଅଛି ତ।
ଗୋଟେ ନଡ଼ିଆ ଆଇସ୍କ୍ରିମ୍ ଖାଇଦେ। ତୁ ପିନ୍ଧିକି ପଳେଇ ଆଇଲୁଣି।
ଝିଅ, ତୁ ଟିକେ ରେଷ୍ଟ ଖାଇଲୁ, ଟିଫିନ ଫିଫିନ ଅଛି କରିଦେ ସବୁ, ଜାଣିଲୁ? ହଁ।
ଖାଉଛି ନଡ଼ିଆ ଆଇସ୍କ୍ରିମ୍। ଏତେ ଦିନ ପରେ ପାଇଲି ନଡ଼ିଆ ଆଇସ୍କ୍ରିମ୍ ନା?
ରୁଟି ବେଲୁଛି ସେ।
ତୋର ଆସୁନି, ତୋର ଆସୁନି ଲୋ। ହଁ, ଲୁଚୁଛି।
ସେ ଗୋଟେ ଅରେଞ୍ଜ ଖାଇସାରିଲାଣି, ହେଇଗଲାଣି ହେରି। ସେଇଟା ଆଇସ୍କ୍ରିମ୍ ଖାଉଛନ୍ତି ଠିଆ ହେଇ ଖୁସିରେ ତାର।
ଏ ଖୁସି।
କୁନିଟା ଜଣା ପଡୁନି ଆଇସ୍କ୍ରିମ୍ ଖାଇଲା ଭଳି।
ଖୁସି, ଆଇଲୁ ଆଇଲୁ, ଖୁସିକି ନେଇଯା, ଅଳ୍ପ ଟିକେ ରଖିକି ନେଇଯା, ସବୁ ନେଇଯା। ଏ ମାଛ ଫାଛ ହେଲେ ଏଇନା ଛୁଇଁ ଝୋଳ ଭାଜିବି।
ମାଛ ଝୋଳ ଟିକେ ହବ।
ମାଛ ଝୋଳ ହବ, ଏଇନା ରୋଷେଇ
ଏଇ ପ୍ଲେଟଟା ମୋ ଝିଅ ଆଣିଲା ଖାଇବ ବୋଲି କାଲି।
ତୁ ଖାଇଦେ ଗୋଟେ, ଆଉ ଗୋଟେ ଖାଇଦେ।
ସେ ଦିଟା ଖାଇସାରିଲେଣି।
ହଁ, ଖୁସି ଖାଇଦେ ଆଉ ଗୋଟେ। ଏ ଖୁସି ସଦାବେଳେ ଆଉଛି, ତମେ ଆଇଲ ଗୁପଚୁପ ଗଲା।
କାଉ ନ କାଉ ନିଏ ନଡ଼ିଆ ତେଲ, ସେ ତେଲ ମୂଷା ନେଇଯାଇଛି ତା ନଡ଼ିଆ ତେଲ। ତୁ ମାମାକୁ ବାଡ଼େଇଆ।
ଆମେ ଯାଉଛୁ, ବାଏ ବାଏ। ଆମେ ଆମ ଘରକୁ ଯାଉଛୁ। ସଇଲାଣି ତାର ଗାଧେଇ ଆଉଛି। ପଳେଇଗଲା।
ମାଛ ଝୋଳ, ଏଠି ପୋଟଳ ଭଜା ହେଇଛି।